ସ୍ଥାନୀୟ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ଶହୀଦ ଜିମ୍ନାସିୟମ ତରଫରୁ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ ଚମ୍ପିୟନସିପ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟ, ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ପ୍ରସନ୍ନ ମହା ସୁଆର, ସହ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ଉପସଭାପତି ତରୁଣ ଚାଟାର୍ଜୀ, ଉପଦେଷ୍ଟା ଈଶ୍ୱରୀ ପ୍ରସାଦ ବ୍ରହ୍ମା, ଶହୀଦ ଜିମନାସିୟମର ସଭାପତି ଶ୍ରୀଯୁକ୍ତ ରବି କିରଣ ସ୍ୱାଇଁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ଏବଂ ଉପଦେଷ୍ଟା କମ୍ବୁ ପାଣି ପାଢ଼ୀ ମଞ୍ଚାସୀନ ହୋଇଥିଲେ। ପରେ ବୀର ହନୁମାନ, ମା ଭାରତୀଙ୍କ ପୂଜା ଅର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ସନତ ପାଢ଼ୀ। ଏହି ଅବସରରେ ଉତ୍କଳ ଶ୍ରୀ ବିଜେତା ରହିଥିବା ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି ଟିଟଲାଗଡ଼ର କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦ୍ଘାଟନ ସମାରୋହରେ ବିଭିନ୍ନ ବର୍ଗର ପୁରୁଷ ଓ ମହିଳାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି କରାଟେ ପ୍ରଶିକ୍ଷକ ସୁରେଶ ଜାଲ ଯାଦବ ଓ ତାଙ୍କ ବିଦ୍ୟାର୍ଥୀମାନେ ମଞ୍ଚ ଉପରକୁ ଯାଇ ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ଶିକ୍ଷା ବଳରେ ଆଜି ଆମେ ସମାଜରେ ପ୍ରତିଷ୍ଠିତ ବୋଲି କହିଥିଲେ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ଉତ୍କଳ ଶ୍ରୀ 2026 ଅନୁଷ୍ଠାନ ତରଫରୁ ଆଜି ହାଇସ୍କୁଲ ଫିଲ୍ଡରେ ଆୟୋଜିତ ହୋଇଛି। ଆଜି ପ୍ରଥମ ଦିନରେ ସୁବେଳାରେ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଥିବା ସମସ୍ତ ଶହୀଦ କ୍ଲବ, ଜିମ୍ କ୍ଲବର ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ରାଜ୍ୟ ସ୍ତରୀୟ ଯେନ୍ 55 କେଜିରୁ ଉର୍ଦ୍ଧ୍ୱ 1 କୁଇଣ୍ଟାଲ ପର୍ଯ୍ୟନ୍ତ ଆସି ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବଡି ବିଲ୍ଡିଂରେ ଭାଗ ନେଇଛନ୍ତି ଏବଂ ଏଥି ଯେ ଚାମ୍ପିଅନସିପ୍ ଜିତିବ, ତାଙ୍କୁ ଆମେ ପ୍ରାଇଜ୍ ଦେବୁ।
ଆମ ଟିଟଲାଗଡ଼ରେ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ଉତ୍କଳ ଶ୍ରୀ ବଡ଼ିବିଲ୍ଡିଙ୍ଗ ଚମ୍ପିୟନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏଠି ପ୍ରଚୁର ପରିମାଣରେ କମ୍ପିଟିଟର ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ଟିଟଲାଗଡ଼ର ସବୁ ଅନୁଷ୍ଠାନକୁ ଶହୀଦ ଜିମ୍ନାସିୟମ welcome କରିଛି। ସେଥିମଧ୍ୟରୁ ଆମେ ଉତ୍କଳ କାରାଟି ସ୍କୁଲ ଟିଟଲାଗଡ଼ ବ୍ରାଞ୍ଚରୁ ଆସିଥିଲୁ। ଆମର ଯିଏକି ଆଇଡ଼ଲ ସୂର୍ଯ୍ୟମଣି ପାଢ଼ୀ, ଟିଟଲାଗଡ଼ରେ ତ କୁହାଯିବନି, ଅନେକ ଗୁଡ଼ିଏ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ସେ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇଥିଲେ, ପିଲାଙ୍କୁ ପ୍ରେରଣା ଦେଇଥିଲେ ଏବଂ ଆମର ସେ ଆଇଡ଼ଲ ଆଉ ଗୁରୁ ବି। ତାଙ୍କଠୁ ନେଇକି ଆମେ ଆଜି ଏଡ଼େ ବଡ଼ ପୋଜିସନ୍ ପାଇଛୁ।
ବଡି ବିଲ୍ଡିଂଟା ଆମ ଭାରତୀୟ ପରମ୍ପରାର ଗୋଟେ ଅଂଶ ବିଶେଷ। ଆମର ଯେତେ ଖେଳକୁଦ ଅଛି, ଏଇଟା ଆମର ହେଉଛି ଅରିଜିନାଲ୍ ଖେଳକୁଦ, ଯେଉଁଥିରେ କି ଆମର ଶାରୀରିକ ଦକ୍ଷତା ଆଉ ମାନସିକ ଦକ୍ଷତା ପ୍ରତିପାଦିତ ହୁଏ। ଏବଂ ଏଠି ଯେଉଁ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡ଼ିବିଲ୍ଡିଂ କମ୍ପିଟିସନ୍ ହେଇଛି, ଏଇଟା ବହୁତ ଦିନ ହେଲା ଏଠି ଚାଲିଛି। ଆଉ ସୂର୍ଯ୍ୟମଣି ପାଢ଼ୀ ବି ଜଣେ ବହୁତ ଭଲ ନାମକରା ବଡ଼ି ବିଲ୍ଡର ଥିଲେ ଏବଂ ଏଠି ଟିଟଲାଗଡ଼ ମାଟିରୁ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ବହୁତ ବଡ଼ି ବିଲ୍ଡର ବି ତିଆରି କରିଛନ୍ତି। ମୁଁ ଆଶା କରୁଛି ଏଇ ଉଦ୍ୟମଟି ଏଠି କରାହେଇଛି ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ତରଫରୁ ଏବଂ ତାଙ୍କର ଦାୟାଦମାନଙ୍କ ତରଫରୁ ଏବଂ ଏଠୁ ଆମର ଯେଉଁ ଭାଇମାନଙ୍କ ତରଫରୁ, ଏଇଟା ଆଗକୁ ବହୁତ ଆଗକୁ ଯିବ। ଏଠି ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ସେମାନେ ସାରା ଦେଶ ତଥା ବିଦେଶରେ ବି ନାଁ କରିବେ, ଏଠି ମୁଁ ଏତିକି ଆଶା କରିବି।